ପାନ୍ କାର୍ଡରେ ଆସିଲା 2.0। ଏଣିକି ପାନ୍ କାର୍ଡରେ ରହିବ ବାରକୋଡ। ନୂଆ ପାନ୍ କାର୍ଡକୁ କେନ୍ଦ୍ର କ୍ୟାବିନେଟ୍ ଦେଲେ ମଞ୍ଜୁରୀ। ତେବେ ଆପଣଙ୍କର ଯଦି ପାନ୍ କାର୍ଡଟି ଅଛି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ପାନ୍ କାର୍ଡ 2.0, ଯେଉଁଥିରେ ରହିବ ବାରକୋଡ। ତେବେ ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି, ଆସନ୍ତୁ ଜାଣିବା। ତ ଏମିତି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସ୍ଥାୟୀ ଖାତା ସଂଖ୍ୟା ବା ପ୍ୟାନ୍ କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଧରଣର କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ପ୍ୟାନ୍ କାର୍ଡର ସୁରକ୍ଷା ଓ ଏହାର ସମ୍ବନ୍ଧିତ ସ୍ଥାୟୀ ସମାଧାନ ପାଇଁ ସରକାର ନୂଆ ଯୋଜନା ପାନ୍ 2.0ର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ତରଫରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବାବଦରେ ସୂଚନା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଏହି ଯୋଜନାରେ 1435 କୋଟିର ଟଙ୍କା ବ୍ୟୟ କରାଯିବ। ଏହି ଯୋଜନା ମାଧ୍ୟମରେ ପ୍ୟାନ୍ କାର୍ଡକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଉନ୍ନତ ଧରଣର କରାଯିବ। ଏହି QR code PAN କାର୍ଡଟି ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ହେବ। ଏଥିପାଇଁ ଆପଣଙ୍କୁ କୌଣସି ଅର୍ଥ ଦେବା ପାଇଁ ପଡ଼ିବ ନାହିଁ, କାରଣ ଏହାର ଖର୍ଚ୍ଚ ସରକାର ବହନ କରିବେ। ତେବେ ଯଦି ଆପଣଙ୍କର ବି ଗୋଟିଏ ପାନ୍ କାର୍ଡ ଅଛି, ତେବେ ଆପଣଙ୍କୁ ମିଳିବ ପାନ୍ 2.0। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।